ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତଙ୍କୁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ତ ପୁନେରେ ମାନେ ଖରା ଦିନ ପଳେଇକି ଟିକେ ଟିକେ ବର୍ଷା ଦିନ ଆସିଗଲାଣି। ଆଉ ଆପଣମାନେ ବହୁତ ଦିନରୁ ମୋତେ କହିଥିଲେ, ଦିଦି ମନି ପ୍ଲାଣ୍ଟ କେମିତି କ'ଣ ଭଲସେ ଗ୍ରୋ କରିବ, ତା'ର କିଛି ଟିପ୍ସ ଦେବା ପାଇଁ। ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ବହୁତ ଦିନ ପୂର୍ବରୁ ବୋଧେ ପୁରୁଣା ଘରେ ଥିଲାବେଳେ ସେୟାର କରିଥିଲି। ବଟ୍ ଏବେ ମୁଁ କେମିତି କ'ଣ ମନି ପ୍ଲାଣ୍ଟ, ସ୍ପେଶାଲି ଏବେ ବର୍ଷା ଦିନ ଯେହେତୁ ଆସୁଛି, ଆପଣ ବଢ଼ିଆ ସେ ମନି ପ୍ଲାଣ୍ଟକୁ କଟିଂ କରିକି ପାଣିରେ ରଖିକି ଗ୍ରୋ କରିପାରିବେ। ଗୋଟେ ମନି ପ୍ଲାଣ୍ଟ ଗଛରୁ ଆପଣ ବହୁତ ସାରା କରିପାରିବେ। ତ ମୋର ଦେଖନ୍ତୁ, ମାନେ ମାତ୍ର ବୋଧେ ମୋ ପାଖରେ ତିନି ପ୍ରକାରର ଅଛି ମନି ପ୍ଲାଣ୍ଟ। ଗୋଟେ ପତ୍ର ଟିକେ ଛାବରା ଛାବରା ଅଛି, ଗୋଟେ ଗୋଲ୍ଡେନ୍ ମନି ପ୍ଲାଣ୍ଟ ଆଉ ଗୋଟେ ନର୍ମାଲ୍ ଗ୍ରୀନ୍ କଲର୍ର ମନି ପ୍ଲାଣ୍ଟ ଦେଖିପାରୁଥିବେ। ତ ଏସବୁକୁ ଆମେ ବହୁତ ଛୋଟବେଳୁ ଆଣିଥିଲୁ, ବଟ୍ ତାକୁ ଠିକ୍ ଭାବରେ ଯଦି ଆପଣ କେୟାର ନେବେ ନା, ସେ ବହୁତ ବଢ଼ିଆ ସେ ଗ୍ରୋ କରେ। ଦେଖନ୍ତୁ, ବହୁତ ଦିନରୁ ମୁଁ ଗାର୍ଡ଼େନରେ କିଛି ବି କଟିଂ ୱଟିଂ କରିନଥିଲି, ତ ସେ ବଢ଼ିକି ପୁରା ତଳକୁ ଯାଇକି ଲମ୍ବିଗଲାଣି ସବୁ ଯାକ। ତ ଆଜି ଫାଇନାଲି ଆମେ ୟାକୁ କଟିଂ କରିବୁ। କଟିଂ କରିକି ତାକୁ ଏବେ 2ରୁ 3 ୱିକ୍ ଲାଗିବ ତାକୁ ପାଣିରେ ରଖିକି ଗ୍ରୋ କରିବା ପାଇଁ, ତାପରେ ଯାଇକି ପଟିଂ କରାହେବ। ତ ସେଇ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କ ସହିତ ଫଲୋ, ମାନେ ଯାହା ଫଲୋ କରିବେ ହଜବେଣ୍ଡ ଏଇଠି ଯାହା କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାକି ଆପଣମାନଙ୍କ ଘରେ ବି ଯଦି ମନି ପ୍ଲାଣ୍ଟ ଅଛି, ଆପଣ ମନି ପ୍ଲାଣ୍ଟରେ ଘରକୁ ଡେକୋର କରିବାକୁ ଚାହୁଁଛନ୍ତି ବା ଆପଣଙ୍କର ଏଣ୍ଟ୍ରି ୱେକୁ ଡେକୋର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କରିପାରିବେ। ମନି ପ୍ଲାଣ୍ଟଟା ବହୁତ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଆଉ ବହୁତ ଜଲ୍ଦି ଗ୍ରୋ କରେ, ଗ୍ରିନେରୀ ଆଣିବାରେ ବହୁତ ହେଲ୍ପ କରେ। ଆପଣ କେଉଁଠି ବି ରଖିଦେଲେ ନା, ସେ ଜାଗାରେ ଚାର ଚାନ୍ଦ ଲାଗିଯାଏ। ତ ଆପଣ ଏମିତି କରିକି ମନି ପ୍ଲାଣ୍ଟ ଗ୍ରୋ କରିପାରିବେ। ତ ଦେଖନ୍ତୁ, ପ୍ରଥମେ ଆମର ଏଇଠି ମନି ପ୍ଲାଣ୍ଟ ଗୁଡ଼ାକ ସବୁ ଆମେ କାଢ଼ି ଆଣିଛୁ। ଦେଖିପାରୁଥିବେ ମନି ପ୍ଲାଣ୍ଟ ଗୁଡ଼ାକ କେତେ ବଢ଼ିଆ ସେ ଗ୍ରୋ କରିଛି, ପୁରା ଲମ୍ବା ଲମ୍ବା ହେଇଯାଇଛି। ତ ତାକୁ ଏବେ ଆମେ ଦେଖିବୁ। ମନି ପ୍ଲାଣ୍ଟରେ ଆକ୍ଚୁଆଲି ଦେଖିବେ ମଝିରେ ମଝିରେ ଗୋଟେ ଗଣ୍ଠି ଗଣ୍ଠି ଟାଇପ୍ର ଥାଏ, ଆପଣ ସେଇଠୁ ଯଦି କଟିଂ କରୁଛନ୍ତି, ଆଉ ମନି ପ୍ଲାଣ୍ଟ ମାଟି ଅପେକ୍ଷା ପାଣିରେ ବହୁତ ଜଲ୍ଦି ଗ୍ରୋ କରେ। ତ ଆମେ ସେଥିପାଇଁ କ'ଣ କରୁ, କଟିଂ କରିକି ତାକୁ ପାଣିରେ ଭଲ ଗ୍ଲାସ୍ ଜାର୍ରେ ବା କୌଣସି ବି ଜାଗାରେ, ଆପଣ ଭଲ ଲାଇଟ୍ ଆସୁଥିବା ଜାଗାରେ ପାଣିରେ ଡୁବେଇକି ଆପଣ 2ରୁ 3 ୱିକ୍ ରଖିଲେ ତା ଦେହରେ ଚେର ବହୁତ ବଢ଼ିଆ ଚେର ବାହାରିଯାଏ।
ପାଣିରେ ଡୁବେଇଲେ ଚେର ବାହାରି ପଡ଼ିବ ପରା କହୁଛ।
ତ ସେଇ ଚେରରୁ ଗ୍ରୋ କଲା ପରେ ଆମେ ଯାଇକି ମାଟିରେ ପଟିଂ କରନ୍ତି। ଆଉ ଡାଇରେକ୍ଟ ମାଟିରେ ଲଗେଇଲେ ବି ମନି ପ୍ଲାଣ୍ଟ ଏତେ ଭଲସେ ଗ୍ରୋ କରେନି। ଯଦି ଆପଣ କୋକୋପିଟ୍ରେ ଲଗାଉଛନ୍ତି, କୋକୋପିଟ୍ ଗୋଟେ ଏମିତି ଜିନିଷ, ନଡ଼ିଆ କତା ଟାଇପ୍ର ଥାଏ, ସେଇଟା ଗୋଟେ ମାନେ ପୁରା ବିସ୍କିଟ୍ ଟାଇପ୍ର ଥାଏ। ତାକୁ ପାଣିରେ ପକେଇକି ଭାଙ୍ଗିକି ଭିଜେଇଲେ ସେ ପୁରା ନର୍ମାଲ୍ ମାଟି ଭଳିଆ ହେଇଯାଏ। ସେଇଟାରେ ମୁଁ ଲଗାଏ ସବୁବେଳେ। ଏଇଠିକା ମାଟି ଯେହେତୁ ଭଲ ନୁହଁ, ଓଡ଼ିଶାରେ ମେ ବି ମାଟି ଭଲ ଥିବ ତ ଗ୍ରୋ କରିଯିବ, ବଟ୍ ଏଇଠିକା ମାଟି ଭଲ ନୁହଁ। ତ ଆମେ କୋକୋପିଟ୍ ପ୍ରାୟ 60% କୋକୋପିଟ୍ରେ 40% ନର୍ମାଲ୍ ମାଟି ଆଉ କିଛି ଖତ ଆଡ଼୍ କରିକି ତାକୁ ପଟିଂ କରୁ। ହାଇ ଏଭ୍ରିୱାନ୍, ତ ଆଜିର ବ୍ଲଗ୍ଟାକୁ ଆହୁରି କଣ୍ଟିନ୍ୟୁ କରିବା। ଆଜିର ବ୍ଲଗ୍ରେ ବହୁତ କିଛି ଇନଫର୍ମେସନ୍ ଅଛି, ମାନେ ଯେମିତିକି ଆପଣମାନେ ବହୁତ ଦିନରୁ ପଚାରୁଥିଲେ ମନି ପ୍ଲାଣ୍ଟ ଗ୍ରୋଇଂ ଟିପ୍ସ, ଆଉ ଏବେ ବର୍ଷା ଦିନ ବି ଆସିଗଲାଣି, ତ ଏସବୁ ଦେଖିବେ। ମୋ ଏଣ୍ଟ୍ରାନ୍ସ ଏରିଆକୁ ମୁଁ ମନି ପ୍ଲାଣ୍ଟ ଆଉ କିଛି ଗ୍ରିନେରୀ ପ୍ଲାଣ୍ଟରେ କେମିତି ସଜେଇଛି ସେଇଟା ବି ଦେଖେଇବି, ତା ସହିତ କିଛି ରେସିପି ବି ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ଇନଫର୍ମେସନ୍ ସେୟାର କରିବାକୁ ଯାଉଛି। ତ ମୁଁ ବହୁତ ଦିନ ତଳେ ଆପଣମାନଙ୍କ ସହିତ ଆଜମେରା ଫ୍ୟାସନ୍ ବିଷୟରେ ସେୟାର କରିଥିଲି, ବହୁତ ଥର ସେୟାର କରିଛି କି ଆଜମେରା ଫ୍ୟାସନ୍ରୁ ଆପଣ ନିଜେ ଜିନିଷ ଆଣିକି ଘରେ ବସିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ମୋର ଏଇ ଭିଡ଼ିଓକୁ ଦେଖିକି ବହୁତ ଜଣ ଭଉଣୀ ନିଜର ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିଛନ୍ତି ଆଉ ବହୁତ ସାରା ପ୍ରଫିଟ୍ ବି ଇନକମ୍ କରିଛନ୍ତି। ତା ଭିତରୁ ଜଣେ ଭଉଣୀ ଆମକୁ ଭିଡ଼ିଓ ପଠେଇଛନ୍ତି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ। ଆପଣମାନେ ବି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଘରେ ବସିକି ବିଜନେସ୍ ଷ୍ଟାର୍ଟ କରିବାକୁ, ତାଙ୍କଠାରୁ ଆଇଡ଼ିଆ ନେଇପାରିବେ। ସେ କେମିତି କ'ଣ ପ୍ରଡ଼କ୍ଟ ଆଣିଲେ ଆଜମେରାରୁ, କେମିତି କ'ଣ ତାଙ୍କର ବିଜନେସ୍କୁ ଷ୍ଟାର୍ଟ କଲେ, କେତେ କ'ଣ ପ୍ରଫିଟ୍ କମାଉଛନ୍ତି, ସେ ସବୁକିଛି ସେୟାର କରିଛନ୍ତି। ତ ସେ ଭଉଣୀ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
नमस्ते, मैं शिप्रा राउत, मैं उड़ीसा के रहने वाली हूँ, कटक से। मैंने पहली बार यूट्यूब में अजमेरा फैशन का वीडियो देखा और मुझे बहुत अच्छा लगा, इसलिए मैंने वहाँ पे वो जो स्क्रीन पे जो नंबर आया था उसमें कांटेक्ट किया। उसके बाद सबसे अच्छी बात तो ये है, वहाँ पे वो हमारे लैंग्वेज में बात करते हैं। जैसे कि हम अगर उड़ीसा से हैं तो उड़ीसा में उड़िया में बात करने के लिए है, अगर बंगाली में है तो वो उनके स्टाफ हैं, वो आपके लैंग्वेज में बात करते हैं। और उसके बाद मैंने ऑर्डर किया है वहाँ पे बहुत सारी चीज़। पहले तो कम थोड़ी मंगाई थी और आने के बाद पता चला उसका जो क्वालिटी है, प्राइस के हिसाब से क्वालिटी बहुत ही अच्छा था। और उसके बाद मैंने 6-7 बार वहाँ से ऑर्डर किया हूँ और जो भी चीज़ आई है बहुत ही लोगों को भी बहुत पसंद आया। मैं घर से बिजनेस करती हूँ और जो भी लेते हैं उसका डिमांड भी रहता है बार बार वही चीज़ लाने के लिए।
तो अगर आप भी बिजनेस करना चाहते हैं या फिर आपका बिजनेस है तो आप अजमेरा फैशन आइए, या फिर ऑनलाइन उनको भी उनका जो यूट्यूब है या फिर कॉन्टैक्ट नंबर में आप उनको कांटेक्ट भी कर सकते हैं। वो आपको अपना जो प्रोडक्ट है वो भी भेज देंगे। आप थोड़ा आइए, यहाँ पे आपको सब तरह के चीज़ जैसे कि सब तरह के कपड़े आपको मिल जाएंगे बहुत अच्छी रेट में, और क्वालिटी भी बहुत अच्छी रहेगी। सबसे बड़ा मैन्युफैक्चरिंग कपड़े का मैन्युफैक्चरिंग है। यहाँ पे साड़ी, लहंगा, बच्चों का ड्रेस, बड़ों का सूट सब कुछ मिलता है। आप हर तरह के कपड़े यहाँ से खरीद सकते हैं। और यहाँ के जो स्टाफ है ये तो बहुत ही सपोर्टिव है, आपको बहुत अच्छे से डीलिंग भी करेंगे। आपको चीज़ आपके यहाँ पहुँचने तक वो आपको हेल्प करेंगे। फ़ोन में कांटेक्ट होगा आपका, बार बार जब भी आप कॉल करेंगे वो रिसीव करेंगे। और अगर मैं कर सकती हूँ तो आप भी कर सकते हैं। अगर लड़कियाँ आगे बढ़ना चाहते हैं या फिर अपना खुद का कुछ बिजनेस करना चाहते हैं, घर पे बैठ के भी औरत भी कर सकते हैं ये बिजनेस, वुमेन कर सकते हैं, तो आप भी कर सकते हैं। नमस्ते।
ଦେଖନ୍ତୁ, ସବୁ ମନି ପ୍ଲାଣ୍ଟ ଏଇଠି ଆମର, ମାନେ ଯେଉଁଠି ଦେଖିବେ ଆପଣଙ୍କ ମନି ପ୍ଲାଣ୍ଟର ଗୋଟେ ଗୋଟେ ଗଣ୍ଠି ଟାଇପ୍ର ହେଇଥିବ, ଟିକେ ଟିକେ ଚେର ଟାଇପ୍ର ବାହାରି ଯାଇଥିବ, ସେଇ ଜାଗାରୁ ଯଦି ଆପଣ କଟିଂ କରିଦେଉଛନ୍ତି, ବହୁତ ଜଲ୍ଦି ତା ଦେହରେ ଚେର ଗ୍ରୋ କରିଯାଏ। ସେମିତି ନାହିଁ କି ସେଇଟା ନଥିଲେ ଆପଣ କଟିଂ କଲେ ଗ୍ରୋ କରିବନି, ବଟ୍ ଟାଇମ୍ ଲାଗିବ। ବଟ୍ ସେଇ ଜାଗାରୁ ଆପଣ ଯଦି ଟ୍ରିକିରେ କାଟୁଛନ୍ତି, ମାନେ ଟ୍ରିକ୍ ଲଗେଇକି, ତାହେଲେ ପାଣିରେ ରଖିଲେ ବହୁତ ଜଲ୍ଦି ଗ୍ରୋ କରିଯାଏ। ତ ସେମିତି କିଛି ଆମେ କଟିଂ କରୁଛୁ। କଟିଂ ପରେ ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋ ପାଖରେ ମନି ପ୍ଲାଣ୍ଟ ଅଛି। ତ ତାକୁ ମୁଁ ସବୁ ଅଲଗା କରିକି କୌଣସି ବି କ୍ଲିନ୍ ପଟ୍ ନେଇଯିବେ, ସେଥିରେ ପାଣି ରଖିଦେବେ ଆଉ ୟାକୁ ଡୁବେଇକି ତା ଦେହରେ ରଖିବେ। ପାଣିରେ ବହୁତ ଜଲ୍ଦି ତା'ର ଚେର ଗ୍ରୋ କରେ, ବଟ୍ ଆପଣଙ୍କର ଲାଇଟ୍ ଆସୁଥିବା ଦରକାର ଯେଉଁ ଜାଗାରେ ବି ରଖୁଛନ୍ତି। ଆଉ ପାଣିକି ଆପଣ ୱିକଲି ଥରେ ଚେଞ୍ଜ କରୁଥିବା ଦରକାର, ନହେଲେ ପାଣି ଖରାପ ହେଲେ ଆପଣଙ୍କର ମନି ପ୍ଲାଣ୍ଟ ବହୁତ ଖରାପ ହେଇଯିବ। ତ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ମୋର ସବୁ ମନି ପ୍ଲାଣ୍ଟ ଗୁଡ଼ାକ ଯାହା ବି ଯେତେ ବି ବଢ଼ିଆ ସେ ଗ୍ରୋ କରିଛି, ତାକୁ ସବୁ କଟିଂ କରାହେବ, ସବୁ ପାଣିରେ ରଖାହେବ। ଆଉ 2 ୱିକ୍ ପରେ, 2ରୁ 3 ୱିକ୍ ଲାଗିଯାଏ ତା ଦେହରେ ଭଲସେ ଚେର ଆସିବା ପାଇଁ। 2-3 ୱିକ୍ ପରେ ମୁଁ ଆପଣମାନଙ୍କୁ ପୁଣି ଥରେ ସୁଟ୍ କରିକି ଦେଖାଉଛି। ତ ଦେଖିପାରୁଥିବେ ଏଇଠି ଆମର କେତେ ବଢ଼ିଆ ସେ ଚେର ହେଇଯାଇଛି, ପୁରା ଚେର ଲମ୍ବି ଯାଇଛି। ତ ଏଇ ଟାଇମ୍ରେ ଆପଣ ମାଟିରେ ପଟିଂ କରିପାରିବେ। ତ ଆଜି ଆମେ ମାଟିରେ ପଟିଂ କରିନେବୁ। ଯେଉଁଗୁଡ଼ାକ ଦେଖିବେ ଚେର ଭଲସେ ବାହାରିଛି, ତାକୁ ହିଁ ପଟିଂ କରିବେ। ଗୋଟେ ଗୋଟେ ଟିକେ ଲେଟ୍ ବି ହୁଏ, ତ ସେ ଜାଗାରୁ ଆପଣ ଲେଟ୍ରେ ପଟିଂ କରିବେ ଯେତେ ପର୍ଯ୍ୟନ୍ତ ଚେର ନ ବାହାରିଛି। ତାହେଲେ ଆପଣଙ୍କ ମନି ପ୍ଲାଣ୍ଟ ବହୁତ ଜଲ୍ଦି ଗ୍ରୋ କରେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ତ ଏଇଠି ଆମର ମନି ପ୍ଲାଣ୍ଟ ପଟିଂ ହେଇଗଲା। ମୁଁ ହ୍ୟାଙ୍ଗିଂ ପ୍ଲାଣ୍ଟରରେ ଲଗେଇଛି, କାହିଁକିନା ମୋତେ ମୋର ଏଣ୍ଟ୍ରାନ୍ସ ଏରିଆରେ କିଛିଟା ଲଗେଇବାର ଅଛି, ବାଲକୋନିରେ ଲଗେଇବାର ଅଛି। ତ ମୁଁ ମୋ ଏଣ୍ଟ୍ରାନ୍ସ ଏରିଆକୁ କେମିତି ସଜେଇଛି ଦେଖନ୍ତୁ। ଏବେ ଯେହେତୁ ଆସିଗଲାଣି ବର୍ଷା ଦିନ, ତ ଗ୍ରୀନ୍ ଜିନିଷରେ ଯେତେବେଳେ ଆପଣ ଏଣ୍ଟ୍ରାନ୍ସକୁ ସଜାଉଛନ୍ତି, ବହୁତ ପଜିଟିଭ୍ ଭାଇବ୍ସ ଆସେ। ତ ଆପଣ କୌଣସି ବି ସିଜନ୍ରେ କରିପାରିବେ। ଦେଖନ୍ତୁ, ମନି ପ୍ଲାଣ୍ଟ ଗୁଡ଼ାକ ସବୁ ରେଡ଼ି ହେଇଗଲା। ଆଉ ଏଇଟା ଗୋଟେ ଅଲଗା ପ୍ଲାଣ୍ଟ, ତାର ନାଁ ମୋତେ ମନେ ପଡ଼ୁନି। ବଟ୍ ଓଭରଅଲ୍ ମୋର ମାନେ ଏଣ୍ଟ୍ରାନ୍ସ ଏରିଆ କିଛି ଏମିତି ଗ୍ରିନେରୀ ଗ୍ରିନେରୀ ପୁରା ଦେଖାଯାଉଛି, ପୁରା ରେନି ସିଜନ୍ ଟାଇପ୍, ଆଉ ବହୁତ ପଜିଟିଭ୍ ଭାଇବ୍ସ ଆସୁଛି। ଦେଖିଲେ ଗୋଟେ ଆତ୍ମା ତୃପ୍ତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ କମେଣ୍ଟ କରିକି।
ତ ସାଙ୍ଗମାନେ, ମନି ପ୍ଲାଣ୍ଟର ଗ୍ରୋଇଂ ଟିପ୍ସ ତ ପାଇଲେ, କମେଣ୍ଟ କରିକି ଜଣେଇବେ କି କେଉଁ କେଉଁମାନେ ସବୁ ୱେଟ୍ କରିକି ଥିଲେ ଏ ଭିଡ଼ିଓ ପାଇଁ। ମୁଁ ବହୁତ ଦିନରୁ ଦେଇପାରୁନଥିଲି। ଆଉ ଆଗକୁ ବି ଯଦି ଗାର୍ଡ଼େନିଂର ଆଉ କିଛି ଟିପ୍ସ ଦରକାର, କମେଣ୍ଟ କରିକି ନିଶ୍ଚିତ ଜଣେଇବେ, ମୁଁ ଆଣିବାକୁ ଭିଡ଼ିଓ ଟ୍ରାଏ କରିବି। ଆଉ ଏତେ ସାରା କାମ ହେଲା ପରେ ଅଲରେଡ଼ି ମାନେ ବହୁତ ଲେଟ୍ ହେଇଯାଇଥିଲା, ଲଞ୍ଚ ଟାଇମ୍ ଓଭର ହେଇଯାଇଥିଲା। ବଟ୍ ଫିର୍ ବି ଯେଉଁଦିନ ଏସବୁ କାମରେ ଲାଗେ, ସେଦିନ ମାନେ ନିଜକୁ ବହୁତ ଶାନ୍ତି ଲାଗେ, ଯେହେତୁ ଗଛ ଫଛ ସବୁ ଠିକ୍ ଠିକ୍ ଜାଗାରେ ଫିଟ୍ ହେଇଯାଏ। ବଟ୍ ତାପରେ ଆଜି ଲଞ୍ଚରେ ହଜବେଣ୍ଡ କହିଲେ ଆଜି ପଖାଳ ଟିକେ ଖାଇବା, ବହୁତ ଦିନ ହେଲା ଖାଇନୁ। ବର୍ଷା ଦିନ ଯେହେତୁ ବର୍ଷା ଟିକେ ଟିକେ ଷ୍ଟାର୍ଟ ହେଲାଣି ପୁନେରେ, ଆମେ ବହୁତ ଦିନ ହେଲା ପଖାଳ ଖାଉନଥିଲୁ। ଆଉ ପୁରା ଗରମ ଦିନ ପଳେଇଲା, ବଟ୍ ମୁଁ ପୋଟଳର ଗୋଟେ ଆଇଟମ୍ କରିପାରିଲିନି, ପୋଟଳ ସିଜନ୍ ଯିବାକୁ ଆସିଲାଣି। ତ ସେଥିପାଇଁ ଆଜି ଫାଇନାଲି ହଜବେଣ୍ଡଙ୍କର ଫେଭରେଟ୍ ଭରବା ପୋଟଳ ବନଉଛି, ମାନେ ଯେଉଁଟାକି ଗୋଟା ପୋଟଳ ଭିତରେ ମସଲା ପୁର ଦିଆ। ଆଉ ସେଇଟାକୁ ମୁଁ କେମିତି ବନାଏ ଆଜି ରେସିପି ସେୟାର କରିବି। ତା ସହିତ ପଖାଳ ଯେହେତୁ ଖାଉଛୁ, ପଖାଳ ସହିତ ପାଗଟା ନହେଲେ କେମିତି ହେବ, ପାଗଟା ବନିବ। ତ ଏସବୁ ଆଜି ବନଉଛି ଲଞ୍ଚରେ। ଅଲରେଡ଼ି ଲେଟ୍ ହେଇଗଲାଣି, ତ ମୁଁ ଫଟାଫଟ କେମିତି ରେଡ଼ି କରିବି ସେୟା କହୁଛି। ପ୍ରଥମେ ତ ପୋଟଳକୁ ମୁଁ ଏଠି ଦେଖନ୍ତୁ ତାର ମୁଣ୍ଡିଟାକୁ ଦୁଇ ସାଇଡ଼୍ରେ କାଟି ଦେଉଛି। ଯଦି ପୋଟଳ ଆପଣଙ୍କର ଟିକେ ବୁଢ଼ା ହେଇ ଆସିଛି, ଚୋପା ଟିକେ ମୋଟା ଅଛି, ତାହେଲେ ତା ଉପରେ ଟିକେ ଟିକେ ଚୋପାଟାକୁ କାଢ଼ିଦେବେ ଆଉ ମଝିରୁ ଏମିତି ଫଡ଼ା କରିଦେବେ। ଫଡ଼ା କରିସାରିଲା ପରେ ଆମେ ତା ଭିତରୁ ମଞ୍ଜି ଗୁଡ଼ାକୁ ବି କାଢ଼ିଦେବା। ମଞ୍ଜି ଗୁଡ଼ାକ କାଢ଼ିଦେଲେ ନା ତା ଭିତରେ ଗୋଟେ ବହୁତ ସ୍ପେସ୍ ବନିଯିବ। ଆମେ ଯେଉଁ ପୁରଟା ବନେଇବା ସେଥିରେ ସେ ମଞ୍ଜିକୁ ଆମେ ୟୁଜ୍ କରିଦେବା। କେହି କେହି ଆଳୁ ପୂରେଇକି ବି କରନ୍ତି, ତ ମୁଁ ଏଇଟା ଆଳୁ ପୂରେଇକି କରୁଛି। କଟା ଆଳୁ ଦେଇକି ବି କରନ୍ତି, ମାନେ ଦଳା ଆଳୁ ବି ଦେଇକି କରନ୍ତି, ଯେମିତି ଆମର ସମୋସା ହୁଏ। ତ ମୁଁ ଆଜି ନର୍ମାଲ ଦଳା ମାନେ ଭର୍ତ୍ତା ଆଳୁ ଦେଇକି କରୁଛି। ମୋତେ ବହୁତ ଜଣ ମୋ ଡାଇନିଂ ଏରିଆର ଡେକୋରେସନ୍ ବିଷୟରେ ପଚାରିଥିଲେ, ତ ମୁଁ ଜଲ୍ଦି ସେ ବିଷୟରେ ବି ଭିଡ଼ିଓ ଆଣିବାକୁ ଟ୍ରାଏ କରୁଛି। ଯେହେତୁ ଡେଲି ବନେଇ ପାରୁନି ନା, ଟିକେ ଟାଇମ୍ ଟେକିଂ ଲାଗୁଛି। ଦେଖନ୍ତୁ, ପୋଟଳ ଗୁଡ଼ାକ କଟିଗଲା। ତ ଏବେ ମୁଁ ସ୍ପୁନ୍ର ହେଲ୍ପରେ ହିଁ ତା ଭିତରୁ ଯାହା ମଞ୍ଜି ଗୁଡ଼ାକୁ କେୟାରଫୁଲି କାଢ଼ି ନେବି। ଆଉ ଏଇ ମଞ୍ଜି ଗୁଡ଼ାକୁ ଆମେ ଯେତେବେଳେ ଆଳୁଟାକୁ ଫ୍ରାଏ କରିବା ନା, ସେଥିରେ ଆଡ଼୍ କରିଦେବା। ମଞ୍ଜିଟା କାଢ଼ିଦେଲେ ଆକ୍ଚୁଆଲି ଭିତରେ ପୁରଟା ପୁରେଇ ଦେଲେ ପୁରା ଭରି ଭରିକି ପୁର ରହେ। ନ କାଢ଼ିଲେ ବି ଚଳେ, ବଟ୍ ନ କାଢ଼ିଲେ ଏତେ ବଢ଼ିଆ ସେ ତା ଭିତରେ ପୁର ଭରି ହେଇକି ରହେନି। ତ ସେଥିପାଇଁ ମୁଁ କାଢ଼ିଦିଏ। କାଢ଼ିକି ଥରେ ଟ୍ରାଏ କରିବି, ଦେଖିବି ପୁରା ବଢ଼ିଆ ସେ ତା ଦେହରେ ମସଲା ରହେ, ଖାଇଲା ବେଳକୁ ପୁରା ମଜା ଆସିଯାଏ। ତ ଏଇଠି ଦେଖନ୍ତୁ, ପୋଟଳର ସବୁ ଗୁଡ଼ାକ ମଞ୍ଜି ମୁଁ ଏଇଠି ଅଲଗା କରିଦେଇଛି। ଏବେ ଆମେ ତା ପାଇଁ ମସଲା ପ୍ରିପେୟାର କରିନେବା। ଆଉ ପୋଟଳ ଗୁଡ଼ାକ ବି ଏଇଠି ରେଡ଼ି ହେଇଯାଇଛି। ସବୁ ଭିତରୁ ମୁଁ ମସଲା କାଢ଼ି ଦେଇଛି। ଗୋଟେ ଗୋଟେରୁ ପୁରା କଟିଗଲା ବାହାର କରୁ କରୁ, ଚଳିବ, ତା ଦେହରେ ବି ଆପଣ ମସଲା ଦେଇକି ଫ୍ରାଏ କରିଦେଇ ପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିଦେବା। ନର୍ମାଲି ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ତେଲରେ କଟା ପିଆଜ, କଟା ଲଙ୍କା ଦେଇଦେବେ। କଟା ଲଙ୍କା ଦେଇସାରିଲା ପରେ ପିଆଜକୁ ଟିକେ ଭଲସେ ଭାଜିଦେଲା ପରେ ଆମେ ମ୍ୟାସ୍ କରିକି ରଖିଥିବା ଆଳୁ ଦେଇଦେବା। ସେପଟେ ହଜବେଣ୍ଡ ଆମର ଗାର୍ଡ଼େନିଂ, ଯେହେତୁ ଆଜି କଟିଂ ବଟିଂ ହେଇଛି ନା, ସେ ଟିକେ ପ୍ଲାଣ୍ଟ ଗୁଡ଼ାରେ ପାଣି ଦେଉଛନ୍ତି। ତ ପ୍ଲାଣ୍ଟ ଘରେ ରଖିଲେ ବହୁତ ପଜିଟିଭ୍ ଭାଇବ୍ସ ଆସେ, ବଟ୍ ସେତିକି କେୟାର ବି କରିବାକୁ ପଡ଼େ। ଆପଣମାନେ କୁହନ୍ତି କି ଦିଦି କେତେ ମାନେ କେମିତି କ'ଣ କେୟାର ନେଉଛନ୍ତି ଦେଖାନ୍ତୁ, ବହୁତ ବଢ଼ିଆ ଗ୍ରିନେରୀ ଦେଖାଯାଉଛି। ତ ଆମର ସବୁବେଳେ ୱିକଲି ଥରେ ନା ଥରେ କଟିଂ ହୁଏ, ଗଛ ଗୁଡ଼ାକ କ୍ଲିନ୍ ହୁଏ, ପାଣି ସ୍ପ୍ରେ କରାଯାଏ ଟାଇମ୍ରେ, ସେଥିପାଇଁ ଗଛ ଗୁଡ଼ାକ ମରେନି। ଆଉ ଠିକ୍ସେ ମେଣ୍ଟେନ୍ ହେଇକି ରହିଲେ ଗଛ ଗୁଡ଼ାକ ଗ୍ରିନେରୀ ଦେଖାଗଲେ ହିଁ ପଜିଟିଭ୍ ଭାଇବ୍ସ ଆସେ। ନହେଲେ ଯଦି ଗଛ ଗୁଡ଼ା ଶୁଖା ହେଇଯାଇଥିବେ, କେଉଁଠି ଶୁଖା ପତ୍ର ସବୁ ଝଡ଼ି ଯାଇଥିବ, ତ ସେସବୁ ଦେଖିଲେ ନା ବିଲକୁଲ ଭଲ ଲାଗେନି ମୋତେ। ତ ସେଥିପାଇଁ ସବୁବେଳେ ଗାର୍ଡ଼େନକୁ ମେଣ୍ଟେନ୍ କରିକି ରଖେ। ଟାଇମ୍ ବହୁତ ଲାଗେ, ବଟ୍ କରିବାକୁ ମଜା ଆସେ। ଆଉ ବହୁତ ସାରା କଟିଂ ହେଇକି ଦେଖନ୍ତୁ, ମୁଁ ଏଠି ଭୀମର ଡବା ଥିଲା, ତାକୁ କ୍ଲିନ୍ କରିକି ସେଇଠିରେ ବି ଲଗେଇ ଦେଇଛି। ଆଉ ଭାତ ବି ମୋର ଏଇଠି ରେଡ଼ି ହେଇଗଲାଣି। ମସଲା ଆମର ଭରବା ପୋଟଳ ପାଇଁ ମସଲା ବି ରେଡ଼ି ହେଇଯିବ। ଟିକେ ଥଣ୍ଡା ହେଇଗଲା ପରେ ଆମେ ଦେଖନ୍ତୁ, ଆଉ ପିଆଜ କଞ୍ଚା ଲଙ୍କା ପକେଇକି ମୁଁ ଭାଜିଦେଲା ପରେ ଏଠି ଯେଉଁ ପୋଟଳର ଆମେ ବାହାର କରିକି ରଖିଥିଲେ, ସେ ପୋଟଳକୁ ଆଡ଼୍ କରିଦେବା। ପୋଟଳକୁ ଟିକେ ଭାଜିଦେବା, ତାପରେ ମ୍ୟାସ୍ କରିକି ରଖିଥିବା ଆଳୁ ଆଡ଼୍ କରିଦେବା। ଆଳୁ ଆଡ଼୍ କଲା ପରେ ମୁଁ କେବଳ ଲୁଣ ଆଡ଼୍ କରିଛି, ଆପଣ ଚାହିଁଲେ ଗୁଣ୍ଡ ମସଲା ବି ଆଡ଼୍ କରିପାରିବେ। ତାକୁ ଖାଲି ଭର୍ତ୍ତା ଭଳିଆ ପ୍ରିପେୟାର କରିକି ରଖିଦେବେ ସାଇଡ଼୍ରେ। ତାପରେ ଆମେ ପୋଟଳ ଭିତରେ ଭରିକି ତାକୁ ଆମେ ପ୍ୟାନ୍ରେ ପୋଟଳକୁ ଭାଜିବା। ତ ପୋଟଳ ଆମର ଏଇଠି ମାନେ ମୁଁ ଅଳ୍ପ ଟିକେ ତେଲରେ ତାକୁ ରଖିକି ଲିଡ଼୍ କ୍ଲୋଜ୍ କରିଦେଇଛି। ତ କିଛି ସମୟ ଭିତରେ ଆମର ପୋଟଳ ବି ରେଡ଼ି ହେଇଯିବ। ଟିକେ ଟାଇମ୍ ଲାଗେ ପୋଟଳଟା, ଯେହେତୁ ତା ଭିତରେ ମସଲାଟା ଭରି ହେଇଥାଏ, ପୋଟଳଟା ଭଲସେ ରୋଷ୍ଟେଡ଼୍ ନହେଲା ଯାଏଁ ଭଲ ଲାଗେନି। ଆଉ ବାକି ପଖାଳ ସହିତ ଯେତେ ବି ଆଇଟମ୍ ଥାଉ, ଆମ ଓଡ଼ିଆମାନଙ୍କର ପାଗଟେ ନହେଲେ ପଖାଳ ସହିତ କମ୍ପ୍ଲିଟ୍ ଲାଗେନି। ତ ସେଥିପାଇଁ ମୁଁ ଏଇଠି ବାଇଗଣ, ଟମାଟୋ ଏସବୁ ପୋଡ଼ି ଦେଇଥିଲି, ଆଳୁ ବି ସିଝା ଥିଲା ମୋ ପାଖରେ। ତ ଏସବୁକୁ ଚୋପା ଫୋପା ଛଡ଼େଇକି ଆ ଦେହରେ ଟିକେ କଟା ପିଆଜ, ଟିକେ ବଡ଼ି ଏସବୁ ଦେଇକି ଟିକେ ଗୋଟେ ଦଳା ପାଗଟେ ପ୍ରିପେୟାର କରିଦେବା। ତ।
ତାକି ପଖାଳ ଖାଇବାରେ ମଜା ଆସିଯିବ। ଏତେ କାମ ପରେ ଯେତେବେଳେ ପଖାଳ ଖାଇବେ ନା, ସେ ଶାନ୍ତି ଗୋଟେ ଅଲଗା ଟାଇପ୍ର। ଆଉ ପାଗ ଦେଖି ଦେଖି କାହାକୁ ଲୋଭ ଲାଗିଲାଣି। ଆକ୍ଚୁଆଲି ପାଗଟା ଆମେ ଯେତେ ଖାଇଲେ ବି, ଆମ ଓଡ଼ିଆମାନଙ୍କର ଗୋଟେ ଅଛି, ଯେତେ ଖାଇଲେ ବି ଆଉ କାହାର ଯଦି ହେଉଥିବ ଦେଖିଲେ ଲୋଭ ଲାଗେ ଆଉ ନେକ୍ସଟ ଡେ ବନେଇବାକୁ ମନ ହୁଏ। ଯଦି ଆଜି ବନେଇ ହେଉଛି ତ ବନେଇ ଦିଅନ୍ତି, ଯଦି ଆଜି ନ ବନେଇ ହେଉଛି, ନେକ୍ସଟ ଡେ ତ ନିହାତି ଆମେ ବନାନ୍ତି। ମୋ ସହିତ ତ ଏମିତି ହୁଏ, ଆଉ କାହା ସହିତ ହୁଏ କମେଣ୍ଟ କରିକି ଜଣେଇବେ। ତ ପୋଟଳର ଗୋଟେ ସାଇଡ଼୍ ହେଇଗଲାଣି, ତ ତାକୁ ଅଲଗା ସାଇଡ଼୍କୁ ନେଇଯିବା। ବହୁତ ସାରା ଅଏଲ୍ ଏଥିରେ ବି ୟୁଜ୍ ହୁଏନି, ବହୁତ କମ୍ ଅଏଲ୍ରେ ବି ହେଇଯାଏ। ଆପଣ ଯଦି ବେଶୀ ରୋଷ୍ଟେଡ଼୍ କରିବାକୁ ଚାହୁଁଛନ୍ତି, ଟିକେ ମାନେ ଲୁହା ତାୱାରେ ଯଦି କରିବେ, ତାହେଲେ ଆହୁରି ବଢ଼ିଆ ସେ ରୋଷ୍ଟେଡ଼୍ ହେବ। ତ ୱାନ୍ ସାଇଡ଼୍ ହେଇଗଲା ପରେ, ସେକେଣ୍ଡ ସାଇଡ଼୍ଟା ବି ହେଇଗଲା ପରେ, ଦେଖନ୍ତୁ ମୁଁ ଭଲସେ ପୁରା ମୋର ପୋଟଳକୁ ରୋଷ୍ଟେଡ଼୍ କରିଦେଇଛି। ବହୁତ ବଢ଼ିଆ ହେଇଛି। ଆପଣ ତେଲରେ ଖାଲି ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବେ, ତା ଦ୍ୱାରା ଲୁଣଟା ଆବଜର୍ଭ ହେଇଯିବ ପୋଟଳ ଭିତରେ, ପୋଟଳଟା ଆପଣଙ୍କୁ ସାଧା ସାଧା ଲାଗିବନି। ଆଉ ପୋଟଳ ବି ରେଡ଼ି ହେଇଗଲା ଆମର ପଖାଳ ପାଇଁ, ପାଗ ବି ରେଡ଼ି ହେଇଗଲା। ଟିକେ ମାନେ ମୁଁ କାକୁଡ଼ି ବି କାଟି ନେଇଛି। ତ ଆଜିର ଏଇ ପଖାଳ ପସରାଟା କେମିତି ଲାଗୁଛି କହିବେ। ବର୍ଷା ଦିନ ମାନେ ଖରା ଦିନ ସରିଗଲା, ହେଲେ ପଖାଳ ଖାଇବାର ନିଶା ଗଲାନି। ଆଉ ପୋଟଳ ବି ଅଳ୍ପ ଦୁଇଟା ମୁଁ ସାଇଡ଼୍ରେ ଭାଜି ଦେଇଥିଲି। ତ ମୋର ଆଜି ଟୋଟାଲ୍ ପଖାଳର ପସରା, ଦହି ଟିକେ ଦେଇକି ପଖାଳଟାକୁ ଆମେ ଏବେ ଏନ୍ଜୟ କରିବୁ। ହୋପ୍ ସୋ ଆଜିର ବ୍ଲଗ୍ ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ। ଆଉ ଆଜମେରା ଫ୍ୟାସନ୍ ବିଷୟରେ ଯଦି ବି ଜାଣିବାକୁ ଚାହୁଁଥିଲେ, ଭିଡ଼ିଓ ଜରିଆରେ ଆପଣ କ୍ଲିଅର୍ ହେଇଯାଇଥିବେ। ବାକି ଭିଡ଼ିଓଟା ଯଦି ଭଲ ଲାଗିଛି, ଯଦି ଆପଣଙ୍କୁ ହେଲ୍ପଫୁଲ୍ ରହିଛି, ଲାଇକ୍ କରିବାକୁ ଭୁଲିବେନି ଆଉ ଗୋଟେ କମେଣ୍ଟ ଦେବାକୁ ଭୁଲିବେନି। ମୁଁ ସମସ୍ତଙ୍କର କମେଣ୍ଟକୁ ପଢ଼ୁଛି, ରିପ୍ଲାଏ ବି କରୁଛି। ଆଉ ଯେଉଁମାନେ ଦେଉନାହାନ୍ତି ରେଗୁଲାର କମେଣ୍ଟ, ଆଗରୁ ଦେଉଥିଲେ, ପ୍ଲିଜ୍ ଦିଅନ୍ତୁ। ମୁଁ ସମସ୍ତଙ୍କୁ ମିସ୍ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।